ଦୀୱାଲିରେ ବମ୍ପର ଉପହାର, କମ୍ପାନୀ କରୁଛି କାର ଗିଫ୍ଟ। ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଏଥର ଦୀପାବଳି ଭେଟିରେ କର୍ମଚାରୀଙ୍କୁ ମିଳିଛି କାର ଗିଫ୍ଟ। କ'ଣ ଭାବିଲେ, ଆମେ ମିଛ କହୁଛୁ କି? ନା ଆଜ୍ଞା, ଏହା ବିଲକୁଲ ସତ। ଏଥର ଦୀପାବଳିକୁ ଧ୍ୟାନରେ ରଖି କମ୍ପାନୀ ନିଜ କର୍ମଚାରୀଙ୍କୁ ଦେଉଛି ବଢ଼ିଆ ଉପହାର। ମିଟ୍ସକାର୍ଟ ନାମକ କମ୍ପାନୀ ନିଜ କର୍ମଚାରୀଙ୍କୁ ଦେଉଛି ଗାଡ଼ି ଉପହାର। ଚଳିତ ବର୍ଷ ମାଲିକ ନିଜ କର୍ମଚାରୀଙ୍କ କଠିନ ପରିଶ୍ରମ ଓ ସଚୋଟତାରେ ଖୁସି ହୋଇ 12ଟି ଗାଡ଼ି ଦୀପାବଳି ଉପହାର ରୂପେ ଭେଟି ଦେଉଛନ୍ତି। କମ୍ପାନୀ ନିଜ 12ଟି କର୍ମଚାରୀଙ୍କୁ ଟାଟା ପଞ୍ଚ ନାମକ ଗାଡ଼ି ଉପହାର ଦେଇଛନ୍ତି। ମିଟ୍ସକାର୍ଟ କମ୍ପାନୀର ମାଲିକ ଏମ୍.କେ. ଭାଟିଆ ନିଜ କର୍ମଚାରୀଙ୍କୁ ଷ୍ଟାର ବା ସେଲିବ୍ରିଟି ଠାରୁ କମ୍ ଭାବନ୍ତିନି। ତାଙ୍କ କହିବା ଅନୁସାରେ, କର୍ମଚାରୀମାନେ ବର୍ଷ ସାରା ମନ ଲଗାଇ ଖଟୁଥିବାରୁ କମ୍ପାନୀ ଆଜି ଏତେ ସଫଳତା ପାଇପାରିଛି। ଆଉ କର୍ମଚାରୀଙ୍କ ପାଇଁ ସେ ସଫଳତା ପାଇଛନ୍ତି। ଭାଟିଆ ଆଗରୁ କଥା ଦେଇଥିଲେ ଯେ ନିଜ ଷ୍ଟାଫ୍କୁ କାର ଗିଫ୍ଟ କରିବେ, ଯାହାକୁ ପୂରା କରି ଏବେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଅନେକ କର୍ମଚାରୀ ଏମିତି ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଇବା ଜାଣି ବି ନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ କମ୍ପାନୀର ମାଲିକ ଗାଡ଼ି ଗିଫ୍ଟ କରିଛନ୍ତି। ଦିନରାତି ଏକ କରି ଷ୍ଟାଫ୍ମାନେ କାମ କରୁଛନ୍ତି। ଆଉ ଏଥିପାଇଁ ପ୍ରତ୍ୟେକ କମ୍ପାନୀ ମାଲିକ ସବୁଥର ନିଜ ଷ୍ଟାଫ୍କୁ ଭଲ ଉପହାର ଦେବା ଉଚିତ ବୋଲି ଏମ୍.କେ. ଭାଟିଆ କହିଛନ୍ତି। ଏହାକୁ ଦେଖି ଅନ୍ୟମାନେ ପ୍ରେରିତ ହେବେ ବୋଲି ତାଙ୍କର ଆଶା ମଧ୍ୟ ରହିଛି। ଏପରି ପଦକ୍ଷେପ ପାଇଁ ଏମ୍.କେ. ଭାଟିଆଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।